ହଁ, ହେଲା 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 ଲୋ, ହେଲା, ଚାଲ ଚାଲ।
ତୁ କ'ଣ ଖାଉଛୁ? କଦଳୀ।
ଚିନି ଚିନି। କାଲି ବାପା ଗଲେ ଗୋଟେ ଉପୁଡ଼ା ପକୋଡ଼ା କଥା।
ହୁଁ। ଛେନା ପକେଇଥିଲ?
ହୁଁ, ପକେଇ ସାରିଲେଣି। କୁଆଡ଼େ ହଁ। ଠାକୁରଙ୍କ ମନ୍ଦିର ଆଣିଲ, ଠାକୁରଙ୍କୁ ସେଥିରେ ଦେଇଦେବା।
ଶଙ୍ଖ ଦେ। ଟାଇମ୍ ହେଇଗଲା ଦେ, ମୁଁ ବାହାରି ଯିବି ଦେ।
ନମ କରିଦେଲୁ, ନମ ମାକୁ ନମ କରିଦିଏ। ହଁ, ଘଣ୍ଟି ବାଡ଼ା, ଘଣ୍ଟି ବାଡ଼ା।
ହଁ, ଘଣ୍ଟି ବଜା।
ହଁ ହଁ ଲୋ, ହଁ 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 ହଁ
ନମ କରିଦେ, ନମ କରିଦେ, ଦି ହାତେ ନମ କରେ।
ହଁ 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 ହଁ, ହେଲା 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 ଲୋ, ହେଲା, ଚାଲ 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 ଚାଲ।
ଆସ, ଦିଅ ମତେ ଦିଅ।
କଣଟା?
ଆ ମାମା। ହଁ, ଚାଲ ଘରୁ ଚାଲ।
ଆଜି ଥିଲା ମଙ୍ଗଳବାର, ବୋଉର ଚୈତ ମଙ୍ଗଳବାର ଓଷା। ଆଜି ତ ଘରେ କିଛି ନନଭେଜ ହେରିକା ହବନି, ସବୁ ସାଧା ଉପରେ। ସକାଳୁ ତ ସାଧା ଅରୁଆ ଭାତ ଡାଲମା ଫାଲମା ହେଇଥିଲା। ଆଣ୍ଡ ଏବେ ବୋଉ ଖେଚୁଡ଼ି କରୁଛି। କଣ କଣ ପକେଇଲୁଣି?
ଗୁଆ ଘିଅ, ଜିରା, ତେଜପତ୍ର।
ଦେଖି, ଓ ଗୁଆ ଘିଅ। ସେ ଯୋଉ ଗୀତ ବାହାରିଥିଲା ଯୋଉ ଗୁଆ ଘିଅ ଗୁଆ ଘିଅ।
ଗୁଆ ଘିଅରେ ଖେଚୁଡ଼ିଟା କଲେ ଭଲ ଲାଗିବ। ଗୁଆ ଘିଅ, ଜିରା, ତେଜପତ୍ର ଫୁଟେଇଲି, ତାପରେ ଚାଉଳ, ମୁଗ ଡାଲି, ଗାଁ ମୁଗ ଡାଲିରେ କଲେ ଟିକେ ଭଲ ଲାଗିବ ଖେଚୁଡ଼ିଟା।
ଆଚ୍ଛା।
ତାପରେ ନଡ଼ିଆ ପକେଇବି ଟିକେ ଖରଡ଼ିଲା ପରେ।
ଆଜି ସ୍ମିତା ଫାର୍ଷ୍ଟ ଟାଇମ୍ ଖାଇବେ ମା ହାତ ରନ୍ଧା ଖେଚୁଡ଼ି, କାହିଁକିନା 3 ବର୍ଷ ହେଇଗଲାଣି ମ୍ୟାରେଜକୁ, ବଟ୍ ସ୍ମିତା କେବେ ଖାଇନି। ଏଠି ବୋଉ ରଖିଛି ନଡ଼ିଆ କୋରା, କାଜୁ ଅଳ୍ପ ଦିଟା, ଗୁଜୁରାତି, ଗୋଲମରିଚ ଏମିତି ସବୁ ରଖିଛି। ଏଟାରେ କ'ଣ ଅରୁଆ ଭାତକୁ ମୁଗ ନାଇଁ, ଅରୁଆ ଚାଉଳକୁ ମୁଗ ନାଇଁ?
ଅରୁଆ ଚାଉଳ, ଗାଁ ଅରୁଆ ଚାଉଳକୁ ଗାଁ ମୁଗ ଡାଲି।
ଆଚ୍ଛା।
ଏଟା ଗୋଳେଇକି ରଖାହେଇଛି।
ମୁଗ ଡାଲି ତ ଆମେ ସେଦିନ ଘରେ ହିଁ ନିଜେ ଇଏ କରିଥିଲେ ନାଇଁ, ରଗଡ଼ିଥିଲେ।
ହୁଁ, ଲୁଣ ପକେଇଲି।
ଲୁଣ।
ଲୁଣ, ତାପରେ ଟିକେ ହଳଦୀ ପଡ଼ିବ। ତାପରେ ଚିନି, ଚିନି ଚିନି ଆଣେ।
ରିଙ୍କି,
ଚିନି ଆଣେ।
ଆସ, ଚିନି ଦିଅ ଟିକେ ମାଙ୍କୁ।
ଆଉ ଟିକେ ଚିନି ଦିଅ।
ଏଟା ତ ବହୁତ ସାଧା ବି ଲୋକ କରୁଛନ୍ତି ଯୋଉ ମନ୍ଦିରରେ ନାଇଁ?
ଏଇଟା ସବୁ ଲୋକଙ୍କୁ ଭଲ ଲାଗିବ।
ମିଠାଟା ନାଇଁ, ଯୋଉମାନେ ମିଠା ଖାଉଥିବେ ଭଲ ଲାଗିବ, ଅବଭିୟସଲି ଭଲ ଲାଗିବ।
ମିଠାଟା ମିଠା ଯୋଉମାନେ ନ ଖାଇବେ ସାଧା କରିଦେବେ। ଆ ଦେହରେ ତରକାରୀ କିଛି ନ ଖାଇଲେ ବି ହବ।
କଣ ଏମିତି କର୍ପୂର ବାସ୍ନା ହେଲା ବୋଉ?
କର୍ପୂର ନୁହେଁ, ଗୁଆ ଘିଅଟା ବାସ୍ନା ହବ।
ନାଇଁ, କର୍ପୂର।
ହଁ, କର୍ପୂର ଥିଲା ବୋଧେ କୋଉଠି। ନଡ଼ିଆ ଏଇଠି ନଡ଼ିଆ ପଡ଼ିଲା।
ହଁ, ଖାଇବା କର୍ପୂର ନା?
ହଁ।
କେମିତି ଆସିଲା ଚିନି?
ତାପରେ ଗୋଲମରିଚ, ଗୁଜୁରାତି ଖେଚୁଡ଼ି ହେଇ ଆସିଲା ବେଳକୁ ପଡ଼ିବ।
ଗୋଲମରିଚ ଗୁଜୁରାତି କଣ ଛେଚିବନି?
ହୁଁ, ଗୁଣ୍ଡ ହବ।
ଗୁଣ୍ଡ ହବ ଟି?
ହଁ।
ଆଉ ଗୋଲମରିଚ ପାଉଡର ତ ଥିଲା, ପକେଇ ଦଉନୁ।
ନାଇଁ, ପାଉଡ଼ରଟା ଭଲ ଲାଗିବନି।
ଗୁଣ୍ଡ କରିକି ଗୋଟା ଗୋଲମରିଚ ଟିକେ ଅଳ୍ପ ଟିକେ ଛେଚିକି ପକାହବ ଆଉ।
ଆଚ୍ଛା। ମାମା, ଏଇଠିରେ ରିଙ୍କି ଦେଖ କ'ଣ କଲାଣି ଏଇଠି ଫ୍ରିଜ୍ ଖୋଲିକି କ'ଣ କରୁଛୁ? ଓଇ ତୁଇ ତୁଇ
ଚାଉଳଟା ଟିକେ ଖରଡ଼ିଲା ପରେ ପାଣି ଦିଆହବ।
ତୁଇ। ଓହୋ ଓହୋ, ପ୍ୟାଣ୍ଟ ପିନ୍ଧୁଛୁ ନା ନାଇଁ ବା? ଦେଖାଯାଉନି କ'ଣ ତ।
ଚାଉଳଟାକୁ ଟିକେ ଖରଡ଼ିଲା ପରେ ପାଣି ଦିଆହବ।
ଆଚ୍ଛା, କେତେ ସମୟ ଲାଗିବ? ପୁରା ଡାଲି ପରିକା ହେଇଗଲା ଏଟା। ତାପରେ ପାଣିଟା ମରିଗଲା ପରେ ଖେଚୁଡ଼ି ଓକେ ନାଇଁ?
ପାଣିଟା ମରିଯିବ, ପୁରା ଖେଚୁଡ଼ିଟା ପୁରା ରହିବ ଶିଳରେ ଟିକେ, ପୁରା ଗୋଟେ ଗୋଟେ ହେଇଯିବ।
ଚିନି ପକେଇଛୁ ତ ଅଧିକା? ତ ମେଞ୍ଚାଏ ପକେଇଛୁ।
ଚିନି ପଡ଼ିଛି। ହଁ।
ଆମର ସମସ୍ତେ ଟିକେ, ବାପା ମୁଁ ସମସ୍ତେ ଆମର ଟିକେ ମିଠା ବେଶୀ ପସନ୍ଦ କରୁ।
ଘୋଡ଼େଇ ଦେବା, ଟିକେ ଘୋଡ଼େଇ।
ତୁ ଯା ଟିକେ ଫ୍ୟାନ୍ରେ ଯା ବସିପଡ଼ୁ, କାହିଁକିନା କିଚେନ୍ରେ ଫ୍ୟାନ୍ ନାହିଁ। ଏଇ ଫ୍ୟାନ୍ଟା ଆମେ ଦିଆନିସିରୁ ଆଣିକି ଏଠି ଲଗେଇଛୁ। ଏଟା ତ ଯାହା ଟିକେ ଟିକେ
ହେଇଗଲାଣି।
ହେଇନି, ଫୁଟିନି।
ପବନ ଦଉଛି।
ଫୁଟିଲା ପରେ ସିମ୍ କରାହବ ତାପରେ।
କ'ଣ ଆଜି ଖାଇବ, କେମିତି ଲାଗୁଛି କହିବ ହେଲା। ମୁଁ ତ ବହୁତ ଥର ଖାଇଛି। ମୁଁ ବି ଏବେ 2-3 ବର୍ଷ ହେଲା ଖାଇନି, କେବେ ତ ହେଇନି। ଆଉ ଏବେ ବୋଉ ରେଡ଼ି କରିସାରିଲାଣି ଖେଚୁଡ଼ି। ଆଜି ଆମେ ସବୁ ତଳେ ବସିକି ଖାଉଛୁ, ଡାଇନିଂରେ କେହି ବସିନୁ। ଏଠି ବସିଛନ୍ତି ଦିଆ ଆଉ ତା ମମି।
ମାମା ଖେଚୁଡ଼ି ଖାଇବା?
ଓଇ ରିଙ୍କି, ଦିଆ ଦିଆ ଟିକେ ହାଏ କରିଦିଅ, ଦିଆ ଟିକେ ହାଏ କରିଦିଅ।
ହଁ, ସିଏ ବି ଆଜି ଖାଇବ। ଆଜି ତାର ଫାଷ୍ଟ ଟାଇମ୍ ଖେଚୁଡ଼ି। ହାଇ କରିଦେଲୁ ମାମା।
ଓକେ।
ଆଜି ଫାଷ୍ଟ ଟାଇମ୍ ଦିଆନ୍ସିର ଖେଚୁଡ଼ି ଖାଇବା।
ଏଠି ବାପା ବି ବସିଛନ୍ତି।
ହଁ, ସେତିକି ବାଟ ମା, ସେତିକି ଥାଉ ମା।
ଏମିତି ସବୁ ନିଜ ଘରେ ବନାନ୍ତୁ, ବହୁତ ଟେଷ୍ଟ ଲାଗେ ଏଇଟା। ମୁଁ ତ ବହୁତ ଦିନ ତଳେ ଖାଇଥିଲି, ଆମେ ନଥିଲୁ, ବୋଉ କରିଥିଲା ବୋଲି କହୁଛି। ଟେଷ୍ଟ କରିବା।
ମାମା ଖାଇବ। ମାମା ଆଜି ଖେଚୁଡ଼ି ଖାଇବ।
ଖେଚୁଡ଼ି ଖାଇବ ମାମା। କେମିତି ଲାଗିଲାନି କି?
ଭଲ ଲାଗୁଛି।
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି। ମିଠା ଟିକେ ବେଶୀ ହେଇଛି ନାଇଁ? ଆମର ତ ମିଠା ସମସ୍ତଙ୍କୁ ପସନ୍ଦ।
ହଁ, ମିଠା ବେଶୀ ହେଲେ ଭଲ।
ଆଉ ଏ
ମିଠା ବେଶୀ ହେଲେ ଭଲ।
ଧନ, ଖେଚୁଡ଼ି କେମିତି ହେଇଛି?
ଗେଲୁ ରିଙ୍କି, ଆଜି ଖୁସି ତ?
ହଁ।
ହଁ।
ବହୁତ ଖୁସି।
ତମେ ଏମିତି ଶିଖୁନ, ବନେଇବ।
ହଁ, ମୁଁ କରିବିନି କି?
କହିଲେ ଦେଖି ଟ୍ରାଏ କରିବ ଗୋଟେ ଦିନ ଦେଖିବା।
ମୁଁ ଆଜି ଶିଖିଲି ପରା।
ଠିକ୍ ଅଛି।
ମାମା।
ତମେ କିନ୍ତୁ ମା ପରିକା କରିପାରିବନି।
ନା, ହବନି।
ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି।
ଧନ।
ଦିଆନ୍ସି ନିଜେ ଖାଉଛି।
ଭିଡ଼ିଓ କେମିତି ଲାଗିଲା ଆମକୁ କମେଣ୍ଟରେ ଜଣେଇବେ।
ଧନ, ମା ଖେଚୁଡ଼ି ଭଲ ଲାଗୁଛି? ହଁ, କେମିତି ଲାଗୁଛି? ବହୁତ ଭଲ।
ଆଣ୍ଡ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରନ୍ତୁ, ଟିକେ ସପୋର୍ଟ ଦିଅନ୍ତୁ।
ଟିକେ ଖାଇଦଉନୁ।
ଏମିତି ଆଗକୁ ବହୁତ ସାରା ଏଣ୍ଟରଟେନିଂ କଲା ଭଳିଆ ଭିଡ଼ିଓ ଆମେ ଆଣିମୁ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।